ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ରିଚିଟୁର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ ଭିଡ଼ିଓ ବନଉଛି ନା, ତାକୁ ଥରେ ଦେଖିଲେ ଆଉ ଥରେ ଖାଇଲେ ଆପଣମାନଙ୍କ ପାଟିରୁ ଛାଡ଼ିବନି, ଆଉ ଏତେ ହେଲ୍ଦି, ସବୁବେଳେ ଖାଇବାକୁ ବି ଇଚ୍ଛା ହେବ। ଚାଲ ଚାଲ ଷ୍ଟାର୍ଟ କରିବା। ଏବେ ତ ଆପଣମାନେ ଜାଣିସାରିବେଣି କି ଆଜି ସ୍ପ୍ରାଉଟ୍ ସାଲାଡ଼ ଅଛି ବନେଇବାର। ତାହେଲେ ଡେରି କାହିଁକି, ଚାଲନ୍ତୁ। ମଟର ଆଉ ଚଣାକୁ ରାତି ସାରା ଭିଜେଇ ଦେଇଥିଲି, ତାକି ଭଲ କି ଭିଜି ଯାଉ ଆଉ ଖାଇବାକୁ ବି ଇଜି ରହୁ। ଆଉ ଏ ଜଣଙ୍କ ପାଇଁ ବନା ହେଉଛି, ସେଥିଲାଗି ମୁଁ ବହୁତ କମ୍ ଆମାଉଣ୍ଟରେ ନେଇଥିଲି। ଆପଣ ଯେତେ ଜଣଙ୍କ ପାଇଁ ବନେଇବେ, ସେଇ ହିସାବରେ ଆପଣ କ୍ୱାଣ୍ଟିଟି ନେଇପାରିବେ। ଆଉ ତାକୁ ମୁଁ ଗୋଟେ ଛଣାକୁ ଛାଣିଦେଲି, ପାଣି ଗୁଡ଼ା ଭଲସେ ବାହାରି ଯିବାକୁ। ଆଉ ଗୋଟେ ସଫା କପଡ଼ାରେ ତାକୁ ବାନ୍ଧିଦେବା ଆଉ 5 ଘଣ୍ଟା ଯାଏ ଛାଡ଼ିଦେବା, ତାକି ଭଲ କି ତା ସ୍ପ୍ରାଉଟ୍ ଗୁଡ଼ା ବାହାରି ଆସୁ। 5 ଘଣ୍ଟା ହେଇଗଲାଣି, ଏବେ ଓପନ୍ କରିକି ଦେଖିବା। ଦେଖନ୍ତୁ କେତେ ଭଲ କି ସ୍ପ୍ରାଉଟ୍ ଗୁଡ଼ା ବାହାରି ପଡ଼ିଛି ନା, କେତେ ସୁନ୍ଦର ବି ଦେଖାଯାଉଛି। ଏବେ ଆମର ସ୍ପ୍ରାଉଟ୍ ଖାଇବାକୁ ରେଡ଼ି ହେଇଗଲାଣି। ଏବେ ତାକୁ ପ୍ରିପେୟାର କରିବା। ଚଣାକୁ ତ ଖାଇ ହେଇଯିବ କଞ୍ଚା, କିନ୍ତୁ ମଟରକୁ କଞ୍ଚା ଖାଇବା ଇମ୍ପସିବଲ୍। ସେଥିଲାଗି ମୁଁ ମଟରକୁ ଇଣ୍ଡକ୍ସନରେ କିଛି ସମୟ ପାଇଁ ସିଝେଇ ଦେଲି ଲୁଣ ଦେଇକି, ତାକି ସେ ଭଲ କି ଖାଇ ହେବ। ହେଇ ମଟର ବି ସିଝିବା ଷ୍ଟାର୍ଟ ହେଇଗଲାଣି। ମଟର ଏବେ ପରଫେକ୍ଟଲି ସିଝିଗଲାଣି। ଏବେ ଗୋଟେ ବାଉଲ୍ ନେବା। ବାଉଲରେ ଯେଉଁ ଚଣା ଆମେ ସ୍ପ୍ରାଉଟ୍ ହେଇଯାଇଛି, ତାକୁ କାଢ଼ିଦେବା। ଏବେ ମଟରକୁ ମିଶାଇ ଦେବା ତା ଦେହରେ। ଏବେ ଗୋଟେ କାକୁଡ଼ି ଆଉ ଟମାଟୋକୁ ଭଲସେ ଧୋଇ ତାକୁ ଫାଇନଲି ଚପ୍ କରିକି ଆଡ଼୍ କରିବା। ଆଉ ପିଆଜ ମୋତେ ଭଲ ଲାଗେ, ମୁଁ ଆଡ଼୍ କରିଛି, ଆପଣମାନଙ୍କ ଚଏସ୍। ଆରେ ଆରେ, ମୁଁ କଞ୍ଚା ଲଙ୍କାକୁ ତ ଭୁଲି ଯାଇଛି। କଞ୍ଚା ଲଙ୍କା ମୋତେ ବହୁତ ଭଲ ଲାଗେ। କଞ୍ଚା ଲଙ୍କା ବିନା ତ ଟେଷ୍ଟ ଅଧୁରା। ତ କଞ୍ଚା ଲଙ୍କାକୁ ବି ଚପ୍ କରିଦେବି। ହେଇଗଲା ଚପ୍। ଦେଖନ୍ତୁ, ଫାଇନଲି ଚପ୍ କାକୁଡ଼ି, ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା। ଆକୁ ବି ଆମେ ଚଣା ଆଉ ମଟର ସହ ମିଶାଇ ଦେବା। ଏଥିରେ ଗାଜର ଆଉ ବିଟ୍ ମିଶାଇଲେ ବି ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ସବୁ ମିଶାଇ ଦେଲି, କେତେ ସୁନ୍ଦର ଦେଖାଯାଉଛି। ସବୁ ପରଫେକ୍ଟଲି ଆଡ଼୍ କରିଦେଲି। ଏବେ ଲେମ୍ବୁ ଆଡ଼୍ କରିବା। ଲେମ୍ବୁ ଟିକେ ଖଟାପଣ ଆଡ଼୍ କରେ, ଯେଉଁଟାକି ବେଶୀ ଭଲ ଲାଗେ ଖାଇବାକୁ। ଆପଣମାନଙ୍କୁ ଯଦି ଖଟା ପସନ୍ଦ ନୁହେଁ, ତ ଆପଣ ଲେମ୍ବୁ ନ ପକାଇଲେ ବି ଚଳିବ। ଆଉ ଏଇଟା ବି ଧ୍ୟାନ ଦେବେ କି ଲେମ୍ବୁର ମଞ୍ଜି ଯେମିତି ନ ପଡ଼େ, କାହିଁକିନା ସେ ବହୁତ ପିତା ଲାଗେ ଆଉ ଟେଷ୍ଟ ଖରାପ କରିଦିଏ। ଲେମ୍ବୁର ମଞ୍ଜି କାଢ଼ିକି ଲେମ୍ବୁ ଆଡ଼୍ କରିବେ। ଲେମ୍ବୁ ବି ଆଡ଼୍ ହେଇଗଲା। ଏବେ ବ୍ଲାକ୍ ସଲ୍ଟ ଆଉ ଚାଟ୍ ମସଲା ଆଡ଼୍ କରିବା। ବ୍ଲାକ୍ ସଲ୍ଟ ଟେଷ୍ଟକୁ ବହୁତ ସୁନ୍ଦର କରିଦିଏ, ଆଉ ଚାଟ୍ ମସଲା ତ ଜାଣିଛନ୍ତି, ଟିକେ ଖଟାପଣ ଆଉ ଟିକେ ଚଟପଟା ନହେଲେ ସ୍ପ୍ରାଉଟ୍ ସାଲାଡ଼ କ'ଣ ଭଲ ଲାଗେ କି? ଏବେ ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ଆଡ଼୍ ହେଇଗଲା। ଏବେ ଭଲ କି ତାକୁ ଗୋଳେଇ ଦେବା, ତାକି ଲୁଣ, ଲେମ୍ବୁ, ଚାଟ୍ ମସଲା ଭଲ କି ସ୍ପ୍ରାଉଟ୍ ସାଲାଡ଼ରେ ମିଶିଯାଉ ଆଉ ଟେଷ୍ଟ ପାଟିରୁ ନ ଛାଡ଼ିଲା ଭଳିଆ ହେଇଯାଉ। ମୋତେ ତ ଏବେଠାରୁ ଦେଖିକି ପାଟିରୁ ଲାଳ ବାହାରିଲାଣି। ଆଉ ଏଇଟା ବି ଗୋଟେ ବହୁତ ହେଲ୍ଦି ଡାଏଟ୍। ଆକୁ ଯଦି ଡେଲି ସକାଳୁ ଖାଇବେ ତ ବହୁତ ହେଲ୍ଦି ରହିବ ଦେହ ପାଇଁ। ଦେଖୁଛନ୍ତି ତ କେତେ ସୁନ୍ଦର ଲାଗୁଛି? ଏବେ ପୁରା ପରଫେକ୍ଟଲି ଖାଇବାକୁ ରେଡ଼ି। ମୁଁ ଚାଲିଲି ଖାଇବାକୁ। ଦେଖନ୍ତୁ କେତେ ଭଲ କି ମୁଁ ଖାଇବାରେ ଲାଗିଲିଣି।
ଆଉ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଖାଇକି କେତେ ଖୁସି ହେଇଯାଇଛି। ଆପଣମାନେ ବି ଖାଇକି ମନ ଖୁସି କରନ୍ତୁ। ଥରେ ଖାଇଲେ ଆଉ କେବେ ମନ ହେବନି ଆକୁ ଛାଡ଼ିବା ପାଇଁ। ସକାଳେ ସବୁବେଳେ ଖାଇବାକୁ ଇଚ୍ଛା ହେବ, ଯେମିତି ମୁଁ ଖାଇବାକୁ ଇଚ୍ଛା କରୁଛି। ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆପଣଙ୍କ କମେଣ୍ଟର ଅପେକ୍ଷା ରହିବ। ଆମ ସହିତ ଶେଷ ଯାଏ ଯୋଡ଼ି ହେଇ ରହିଥିବାରୁ ବହୁତ ବହୁତ ଧନ୍ୟବାଦ ଆଉ ଏତେ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଗାମୀ ଦିନରେ ବି ଆପଣଙ୍କ ସପୋର୍ଟ, ଭଲ ପାଇବା ଆମ ଚ୍ୟାନେଲ୍ ପ୍ରତି, ଆମ ପ୍ରତି ନିହାତି ରହିବ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। Love you.